ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ ମହୁଲ କେଉଁଠି ଗଦା ହୁଏ। ମହୁଲ ଗଦା ଚାଲ ଦେଖିବା, ମହୁଲ କେଉଁଠି କେମିତି ଶୁଖାଯାଏ ଆଉ ମହୁଲ କେମିତି ଘରେ ନେଇକି ଗଦା କରାଯାଏ ଶୁଖାଇବା ପାଇଁ। ହେଲା, ଚାଲନ୍ତୁ। ଏ ଦେଖୁଛନ୍ତି, ମହୁଲ ଗୋଟେ ବାଲ୍ଟିରେ, ଛୋଟ ବାଲ୍ଟିରେ ଅଛି। ଏଠି ଗୋଟେ ଗାଣ୍ଡୁଆରେ ଗୋଟେ ମହୁଲ ଅଛି। ଏଠି କ'ଣ ଅଛି? ଗଦା ଯାଇଛି ଖଳାରେ। ଖଳାଟା ଦେଖିପାରୁଛନ୍ତି ତ? ଏଇଟା ଖଳାଟା ଦେଖିପାରୁଛନ୍ତି। ଶୁଖିଲା ମହୁଲ ବି ହେଇଛି, ଗଦା ହେଇଛି, ଜଣେ ଶୁଖାଉଛନ୍ତି ଶୁଖିଲା ମହୁଲ। ହେଲେ ସେ ଶୁଖି ଯାଇଛି, ଏଇଟା 4-5 ଦିନ ତଳେ ହେଲା। ଚାଲ ଦେଖିବା ମହୁଲ କେମିତି ଆସିଛି। ଏଗୁଡ଼ାକ ମହୁଲ ବାଲ୍ଟିରେ ଅଣାଯାଇଛି। ବହୁତ ଉଷା ସେଗୁଡ଼ାକ, ହାଲୁକା ଜିନିଷ ବହୁତ। ହେଲା, ତାପରେ ଏଇ ଗାଣ୍ଡୁଆରେ ଅଣାଯାଇଛି ମହୁଲ। ଇଏ ବି ବହୁତ ହାଲୁକା, ଦେଖିବା ପାଇଁ ବହୁତ ହାଲୁକା। ଫୁଲ ଗୁଡ଼ାକ ପୁରା ମହୁଲ ଫୁଲ ଇଏ ମାନେ ବହୁତ ଫୁଲ ଗୁଡ଼ାକ ବହୁତ ହାଲକା ଲାଗେ ନା, ତେଣୁକରି ମହୁଲ ହେଇଛି ତଳେ ଗଜା ଦେଇଛି ପରେ। ଏଠି ମହୁଲ ଗଦା ଯାଇଛି। ହେଲା, ଆମେ ମହୁଲ କେମିତି ଘାଣ୍ଟା ଯାଏ, ଆମେ ଘାଣ୍ଟି ଦେବା ମହୁଲ। ହେଲା, ହେଲେ ମହୁଲ ବର୍ତ୍ତମାନ ଆମେ ଘାଣ୍ଟି ଦେବା, କେମିତି ଶୁଖାଯାଏ ମହୁଲ ଆମେ ଦେଖିବା। ହେଲା, ଏମିତି ଶୁଖାଯାଏ, ପୁରା ପତଳା କରିଦିଆଯିବ। ପତଳା କରିଦେଲେ ଶୁଖିବ। ହେଲା, ଏମିତି ଆଉ ଯେତିକି ପତଳା ହେବ ସେ ଶୀଘ୍ର ଶୁଖିଯିବ। ହେଲା, କେମିତି ଦିଶିଲା? ବହୁତ ଭଲ ଲାଗିଲା ନା ନାହିଁ? ହଉ, ଆମେ ଆଉ ଗୋଟେ ଜାଗାକୁ ଯିବା। ହଉଛି ହୋଡ଼ି ଗୋଟେ, ଏଠି ବି ମହୁଲ ଶୁଖାଯାଇଛି। ଏଠି ଆଉ ଜଣେ ମହୁଲ ଶୁଖାଇଛନ୍ତି। ହେଲା, ଆଉ ମହୁଲ ଯାହାର ଶୁଖେଇଛନ୍ତି ସେ ଆଜି ବସିଛନ୍ତି ଏଠି, ମହୁଲ ଜଗୁଛନ୍ତି, ଗାଈ ଫାଇ ଖାଇ ନଦେବ କାଳେ ବୋଲି। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଦେଖିବା, ସେଠି କେମିତି ମହୁଲ ଶୁଖା ହେଇଛି। ଚାଲନ୍ତୁ। ଆମେ ନୂଆ ଗୋଟେ ଜାଗାକୁ ଆସିଲେ ଭାରି। ବର୍ତ୍ତମାନ ଏଠି ମହୁଲ କେମିତି ଶୁଖାଯାଇଛି ଦେଖିବା। ଏଠି ଶୁଖାଯାଇଛି ଶୁଖିଲା ମହୁଲ। ଏଇଟା 3-4 ଦିନର ମହୁଲ ଇଏ, 3-4 ଦିନ ତଳେ ଶୁଖା ହେଇଥିଲା। ଏଗୁଡ଼ାକ ଶୁଖିଯାଇଛି ପୁରାପୁରି। ହେଲା, ଏଗୁଡ଼ାକ ଆଉ 2-4 ଦିନ ଗଲେ ଶୁଖିଗଲେ ଆକୁ ବସ୍ତାରେ ଭର୍ତ୍ତି କରି ରଖିଦିଆଯିବ। ତାପରେ ଏଗୁଡ଼ାକ ଆଜି ଶୁଖା ହେଇଛି, ଆଜି ଆଣିକି ଶୁଖାଯାଇଛି। ଏଇଟା ଆଜି ଶୁଖା ହେଇଛି। ଆଉ ଏଠି ଯେଉଁଗୁଡ଼ାକ ଅଛି ଏଗୁଡ଼ାକ ହେଇଗଲାଣି 5-6 ଦିନ। ଆଜି ଏଗୁଡ଼ାକ ଭର୍ତ୍ତି କରିକି ରଖେଇ ଦିଆଯିବ। ଏଗୁଡ଼ାକ ଶୁଖିଗଲାଣି। ଏଠୁ ମହୁଲି ପ୍ରସ୍ତୁତ ହୁଏ ଏବଂ ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହୁଏ। ଏଇଟା ଆଜି ରଖିଦିଆଯିବ ବସ୍ତାରେ, ଶୁଖିଯାଇଛି ପୁରାପୁରି। ରହୁଛି, ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଇଟା ହେଉଛି ଖଳା, ଏଠିରେ ଏମିତି ମହୁଲ ଶୁଖାଯାଏ। ଧନ୍ୟବାଦ, ରହୁଛି।